ନେ ନେ ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। ଆକ୍ଚୁଆଲି ଦୋଳ ପୂର୍ଣ୍ଣିମା ଦିନ ଆମେ ଟିକେ ରଙ୍ଗ ଖେଳୁ ଠାକୁରଙ୍କୁ ଲଗେଇକିରି। ତାପରେ ଆମମାନେ ପରିବାର ବର୍ଗ ସମସ୍ତେ ଖେଳୁ। ତାପରେ ହୋଲିରେ ପୁଣି ଭଲ ଭାବରେ ଖେଳୁ।
ହାଇ ଗାଇସ୍, ମୁଁ ଶ୍ରୁତି ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାତି ଶୁଭଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ। ଆକ୍ଚୁଆଲି ଆପଣମାନଙ୍କର ସ୍ୱାତି ଆଜି ମୌନବ୍ରତ ଧାରଣ କରିଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ୱାତି ଶୁଭଲଗ୍ନା ୟୁଟ୍ୟୁବ୍ ଚ୍ୟାନେଲରେ।
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, କାହିଁକିନା ମୁଁ ଆସିଯାଇଛି ଆମ ଘରକୁ ଆଉ ଘରେ ରହିଲେ ସବୁ ଜିନିଷ ଭଲ ହିଁ ହେଇଯାଏ। ଦୋଳ ଆଉ ହୋଲିର ଛୁଟି ଷ୍ଟାର୍ଟ ହେଇଯାଇଛି। ତ ସକାଳୁ ସମସ୍ତଙ୍କର ବର୍ତ୍ତମାନ କାମ, ସମସ୍ତେ ବିଜି ଅଛନ୍ତି। ମୋ ବାବା ଏଠି ବସି ପୂଜା କରୁଛନ୍ତି, ଆପଣମାନେ ଦେଖିପାରୁଥିବେ ଚଉରା ମୂଳରେ। ଆଉ ମାମା ବି ତାର ଏବେ ପଣା ଦେବା ପାଇଁକା ଯିବ। ତ ସାଙ୍ଗମାନେ, ମୁଁ ଏଇଟା କହି ରଖିବା ପାଇଁକା ଚାହିଁବି ଆପଣମାନଙ୍କୁ କି ଦୋଳ ହୋଲି ପାଇଁକା ଆପଣମାନଙ୍କୁ ପ୍ରଥମେ ତ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତାପରେ ସେକେଣ୍ଡ ଜିନିଷ ହେଉଛି, ହୋଲି ଖେଳନ୍ତୁ, କିନ୍ତୁ ଟିକେ କେମିକାଲ୍ସରୁ ଦୂରେଇକି ରୁହନ୍ତୁ। ଆନିମଲ୍ସମାନଙ୍କ ଉପରେ ରଙ୍ଗ ଫୋପାଡ଼ନ୍ତୁନି କି ତାଙ୍କମାନଙ୍କୁ ରଙ୍ଗ ଲଗାନ୍ତୁନି। ନିଜେ ବି ଧ୍ୟାନ ରଖିବେ ନିଜ ସ୍କିନ୍ର। ଆଉ ସବୁଠୁ ବଡ଼ ଜିନିଷ ଆଉ ଗୋଟେ କହିବା ପାଇଁ ଚାହିଁବି କି କେବଳ ହୋଲି ରଙ୍ଗ ଖେଳିଲେ ହେବନି, ଆପଣମାନେ ଟିକେ ନା ଦୋଳ ପୂର୍ଣ୍ଣିମା ଉପରେ ବି ଟିକେ ନଲେଜ ରଖନ୍ତୁ। ବଡ଼ ଯେଉଁ ଜେଜେବାପା ଜେଜେମା ଅଛନ୍ତି, ଯିଏ ବି ବଡ଼ ଲୋକ ଅଛନ୍ତି ଘରେ, ଅଜା ଆଈ, ସେମାନଙ୍କର ଟିକେ ଦୋଳ ପୂର୍ଣ୍ଣିମାର ବିଶେଷତା ଉପରେ ଇନଫର୍ମେସନ୍ ଆଣନ୍ତୁ, ତଥ୍ୟ ଆଣନ୍ତୁ। କାହିଁକି ନା ଏଗୁଡ଼ାକ ସବୁ ଜିନିଷ ହେଉଛି ନା ଆମ ଓଡ଼ିଆ ସଂସ୍କୃତି ଆଉ ପରମ୍ପରାର ଗୋଟେ ଗୋଟେ ଅଂଶ। ତ ଆମେ ଖାଲି ଗୋଟେ ଜିନିଷକୁ ମନେ ରଖିବା ଆଉ ଗୋଟେ ଜିନିଷକୁ ଭୁଲିଯିବାଟା ହେବନି ନା। କେବଳ ରଙ୍ଗ ଖେଳଟାକୁ ମନେ ରଖିବା ଆଉ ଦୋଳ ପୂର୍ଣ୍ଣିମାଟାକୁ ଭୁଲିଯିବା। ତ ସବୁ ବିଷୟରେ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ସବୁ ଜିନିଷ ଉପରେ ଜାଣିବାକୁ ଚେଷ୍ଟା କରନ୍ତୁ। ନହେଲେ ଆମ ସଂସ୍କୃତି ପରମ୍ପରା ଧୀରେ ଧୀରେ ଏମିତି ପଛକୁ ପଳେଇବ, ଯେଉଁଟାକି ଆମେ କେହି ବି ଚାହିଁବାନି।
ହଁ, ଦେଖିକିରି କହିବ କୃଷ୍ଣଙ୍କୁ, ଏବେ ବି କଳି ଯୁଗରେ ଚାଲିଛି।
ତ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଆମର ମାମା ଏଇଠି ଗୋବର ଲିପି ଦେଇଛି, କାହିଁକିନା ଏବେ ପଣା ଦିଆଯିବ ଆମର।
ଆଣ୍ଟିର ଟିକେ ସେଟିଂ କରିଦେଲନି।
କାହିଁ ଆଣ୍ଟିର? ଆଣ୍ଟି ତ କରିସାରିଲାଣି ଆଉ ଦେଇସାରିଲାଣି ଆଉ। ତ ଏବେ ପଣା ଦିଆଯିବ ଦୋଳ ପୂର୍ଣ୍ଣିମା ଉପଲକ୍ଷେ। ମାତାଶ୍ରୀ ଆମର ବର୍ତ୍ତମାନ ପଣା ଦେବେ।
ସାନ ଯାଉନି।
ଠିଆ ହଉନି ମାମା। ହୁଳହୁଳି ପକଉନୁ କଣ ପାଇଁ କିଲୋ? ପକାନ୍ତିନି ହୁଳହୁଳି ବୋଧେ। କ'ଣ ସବୁବେଳେ ତ ବନ୍ଦାପନା କଲେ ହୁଳହୁଳି ହିଁ ପକାନ୍ତି।
ମାନେ ବସି ପାରିବିନି।
ତୁ ସେମିତି ମୁଣ୍ଡିଆ ମାରିଦେ ନା। ଠାକୁର ଭକ୍ତି ଦେଖନ୍ତି। ମୋ ମାମାର ଆଣ୍ଠୁ ପ୍ରୋବ୍ଲେମ୍ ପାଇଁ ସେ ବସିକିରି ମୁଣ୍ଡିଆ ହିଁ ମାରିପାରୁନି, ଯେଉଁଥିପାଇଁ ଥରେ ଥରେ ସେ କାନ୍ଦେ ବି। ଦେଖନ୍ତୁ, ମୋ ମାମା କୋସିସ କରି କରି ଲାଷ୍ଟରେ ଜିତିଗଲା। ସେ ବସିକି ମୁଣ୍ଡିଆ ମାରିଲା। कोशिश करने वालों की हार नहीं होती मम्मी। देखिए, ଜଗି ବସିଥିଲେ ମହାରାଜ। ଏଇ ଦୀପ ଲାଗିଯିବ ଲୋ ଧନ ଉପରେ, ଧୂପକାଠି ଜଳିଯିବ। ଦୀପଟା ରହ ରହ, ମୁଁ ଦୀପଟା କାଢ଼ିଦିଏ, ତୁ ତାପରେ ଖାଇବୁ। କହିଲୁ କୋଉଟାରେ ବ୍ଲେଣ୍ଡର ଅଛି? ଦିଟାଙ୍କରେ। ତୁ ହାରିଗଲୁ। ତୁ ଯା ମ ସିଆଡ଼େ, ଡିଷ୍ଟର୍ବ କରୁଛି ଆସି ମଣିଷକୁ। ସାଙ୍ଗମାନେ, ମୁଁ ବର୍ତ୍ତମାନ ବାହାରିଲି ପପିକୁ ଆଣିବା ପାଇଁ, କାହିଁକିନା ପପି ଆମ ଘରେ ପାଳନ କରିବ ଦୋଳ ଆଉ ହୋଲି। ଆଜି ତ ଦୋଳ ପୂର୍ଣ୍ଣିମା, ଆଜି ଆମେ ଯିବୁ ମାମୁଁ ଘରକୁ ସବୁ, ଆଉ ହୋଲି ବି ସେ ଆମ ଘରେ ପାଳନ କରିବ। ତାଙ୍କ ଗାଁରେ ବି ଦୋଳ ହୋଲି ହୁଏ, କିନ୍ତୁ ତାଙ୍କ ଗାଁରେ ବୁଧବାର ଦିନ ଦୋଳ ଅଛି ଆଉ ହୋଲି ଅଛି ଗୁରୁବାର ଦିନ। ତ ମୁଁ ତାକୁ କହିଲି, ତୁ ଆମ ଘରକୁ ପଳେଇ ଆସେ, ଆମେ ଦୋଳ ହୋଲି ଏଠି ପାଳନ କରିବା, କାହିଁକିନା ମୁଁ ତ ଆସିଛି ନା, ତୁ ଏକୁଟିଆ କାହିଁକି ଘରେ ବୋରିଂ ହବୁ, ପଳେଇ ଆସ ମୋ ପାଖକୁ। ଆଉ ତାଙ୍କ ଗାଁରେ ପୁଣି ସେମାନେ ପପିର ଆଜି ଏପାଳି ଦୁଇ ଦୁଇଟା ଦୋଳ, ଦୁଇ ଦୁଇଟା ହୋଲି ସେ ପାଳିବ। ଚାଲନ୍ତୁ ତାହେଲେ ତାକୁ ଯିବା ଆଣିବା ପାଇଁ।
ଚାଲ ଯିବା, ଲସି ପିଇବା, ବହୁତ ଗରମ ଲାଗୁଛି।
ଯିବୁ? ପୁଣି ଗାଡ଼ି ବୁଲେଇବି?
ବୁଲା, ଆଉ କ'ଣ କରିବା?
ହଉ ଚାଲ।
ଇଏ ଆମେ ଚାଲିଲୁ ଲସି ପିଇବାକୁ।
ଚଲୋ, ବହୁତ ଜୋରେ ଥଣ୍ଡା ଲାଗୁଛି ଆକ୍ଚୁଆଲି, ସେଥିପାଇଁ ଆମେ ଲସି ପିଇବା ଲାଗିକା ବର୍ତ୍ତମାନ ଯାଉଛୁ। ପପି, ତତେ ତ ବହୁତ ଜୋରେ ଥଣ୍ଡା ଲାଗୁଥିବ ନା?
Yes, it's so cold.
କିନ୍ତୁ ସତ କଥା, ମୋତେ ନା ସମରଟା ବହୁତ ଭଲ ଲାଗେ।
କାରଣ ଏଇ ଥଣ୍ଡା ଥଣ୍ଡା ଜିନିଷ ଖାଇବା ପାଇଁ ମିଳେ।
ନା, ସେଇଟା ପାଇଁ ନୁହଁ, ଛୁଟି ଏନ୍ଜୟ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଲସି ଦୋକାନରେ ଆଉ ଆମ ପାଖରେ ପହଞ୍ଚି ବି ଯାଇଛି ଆମ ଲସି। ତ ଏବେ ଟିକେ ଲସି ପିଇବା, ଦେନ୍ ଘରକୁ ଯିବା, କାହିଁକିନା ପପି ମ୍ୟାଡ଼ାମ୍ କହିଲେ ସେ କ'ଣ ଏତେ ଜୋରେ ତାଙ୍କୁ ଖରାଟା କାଟୁଛି ଯେ, ନାଇଁ ଖରା ନୁହେଁ ତ ଶୀତ ହେଉଥିଲା ନା ପପି?
ବରଫ ପଡୁଥିଲା।
ବରଫ ପଡୁଥିଲା, ତ ସେଥିପାଇଁ ସେ କହିଲେ ଏତେ ଜୋରେ ଗରମ, ସରି, ଶୀତ ହେଉଛି, ଥଣ୍ଡା ଲାଗୁଛି, ଗୋଟେ ଲସି ନ ପିଇଲେ ମୋ ଆତ୍ମା ଶାନ୍ତି ହେବନି।
ପୁଣି ବସ୍ରେ ଆସିଛି ନା।
ହଁ, ବସ୍ରେ ଆସିଛନ୍ତି ମ୍ୟାଡ଼ାମ୍, ତ ତାଙ୍କୁ ବହୁତ ଜୋରେ ଶୀତ ଲାଗୁଛି। ଏସି ବସ୍ରେ ପୁଣି ଆପଣ ଆସିଥିଲେ, ସେଥିପାଇଁ ବହୁତ ଜୋରେ ଥଣ୍ଡା ଲାଗୁଥିଲା ଆପଣଙ୍କୁ। ତ ଥଣ୍ଡାକୁ ନିବାରଣ କରିବା ପାଇଁ ଆମେ ଟିକେ ଲସି ବର୍ତ୍ତମାନ ପିଇବୁ, ତାପରେ ଘରକୁ ଯିବୁ। ଘରେ ଯାଇକି ଆମେ ଆପଣଙ୍କ ସହିତ କଥା ହେବୁ। ଆଚ୍ଛା, ଆମେ ଜଗନ୍ନାଥ ମନ୍ଦିର ବି ଯିବା ନା? ୟେସ୍। ମୁଁ
ଦୋଳ ପୂର୍ଣ୍ଣିମାଟା ଟିକେ ଜଗନ୍ନାଥ ମନ୍ଦିର ଗଲେ ଭଲ ଲାଗେ।
ହଁ, ତ ଆଜି ଦୋଳ ପୂର୍ଣ୍ଣିମା, ଆମେ ଟିକେ ଜଗନ୍ନାଥ ମନ୍ଦିର ବି ଯିବୁ ଦର୍ଶନ କରିବା ପାଇଁକା। ତ ମୁଁ ଫଟାଫଟ ଆପଣମାନଙ୍କୁ ଜଣାଉଛି। ଆଉ ଏଇଟା ଆଗ ଫଟାଫଟ ହଁ, ଲସିଟା ବହିଗଲାଣି, ତାକୁ ଆଗ ପିଇଦେବା।
ବହିଗଲାଣି।
ପପି, ଭୋଗ ନେ ଭୋଗ। କେମିତି କ'ଣ କହିଲେ, ଗୁପଚୁପ ଖାଇସାରିଲା ପରେ ଶୁଖା, ଦହିବରା ଖାଇସାରିଲା ପରେ ସେଉ, ସେମିତି ଆମର ଲସି ପିଇ ସାରିଲା ପରେ ବି ଛେନା, ନଡ଼ିଆ, ଚେରି, କାଜୁ ଆଦି। ହଁ, ମାଗଣା ଖାଇବାର ଗୋଟେ ମଜା ହିଁ ଅଲଗା ଥାଏ।
ତ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମା ଆଜି ଅଫିସରୁ କି ରୂପ ଧାରଣ କରିକି ଆସିଛି। ଆରେ, ଏଇ ମହିଳା ଜଣକ କିଏ? ବାଟ ବଣା ହେଇ ଆମ ଘର ଆଡ଼େ ପଳେଇ ଆସିଛନ୍ତି କି? ଆଲୋ ମାମା, ତୁ ଏତିକି ହୋଲି ଖେଳିଛୁ? ଆମେ ଭାବୁଥିଲୁ ଆଉ ଟିକେ ଭଲ ହେଇ ଖେଳିକି ଆସିଥାନ୍ତୁ।
ଥିଲା ଯେ ମୁଁ ଧୋଇ ଦେଇଥିଲି।
ଧୋଇଦେଲୁ? କାହିଁ ଧୋଇଦେଲୁ? ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଗାଧେଇକି ଆସିକି ଠାକୁରଙ୍କୁ ମୁଣ୍ଡିଆ ମାରିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଆମ ଠାକୁର। ପୁରା ଫୁଲ ଫୁଲ ଆଣ୍ଡ ଫୁଲ। ଆକ୍ଚୁଆଲି ଏତେ ଫୁଲ ନା ମିଳେନି, ଜଣେ ଅଙ୍କଲ ଆସନ୍ତି, ସେ ହିଁ ଫୁଲ ଦିଅନ୍ତି। ତ ବର୍ତ୍ତମାନ ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରିଦେଲି। ଏବେ ଯିବା, ପପିର ମୋର ଏବେ ଯିବୁ ଆମେ ମନ୍ଦିର, ଜଗନ୍ନାଥ ମନ୍ଦିର ଦର୍ଶନ କରିବା ପାଇଁ। ଆକ୍ଚୁଆଲି ଯେତେବେଳେ ଅଙ୍କଲ ଆଣିକି ଫୁଲ ଦିଅନ୍ତି ବହୁତ ଖୁସି ଲାଗେ, କାହିଁକିନା ଆମ ଠାକୁର ପୁରା ଫୁଲରେ ସଜେଇ ହେଇଯାଆନ୍ତି। କ'ଣ ପଚାରୁଥିଲୁ କିରେ? କ'ଣ ପଚାରୁଥିଲୁ ହେଲେ?
କହିଲେ ଆଉ କେତେ ଦିନ ଲାଗିବ ବାହାରିବା ପାଇଁ? ଦିନ ଲାଗିବ ନା ମାସ ଲାଗିବ ନା ବର୍ଷ ଲାଗିବ?
ତୁ ତ ଯେମିତି ନିଜେ ରେଡ଼ି ହେଇଯାଇଛୁ ପୁରା।
ମୁଁ ତ ରେଡ଼ି ହିଁ ଅଛି।
ତ ସାଙ୍ଗମାନେ, ଏଇଟା ହେଉଛି ମୋର ନୂଆ କୁର୍ତ୍ତୀ ଦୋଳ ଉପଲକ୍ଷେ। ଏଇଟା ମୁଁ ହଳଦୀ ଲଗେଇକି ଠାକୁରଙ୍କୁ ଦେଖେଇ ସାରିଛି। ଏବେ ପିନ୍ଧିବା, ରେଡ଼ି ହେବା, ତାପରେ ଆମେ ମନ୍ଦିର ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ମନ୍ଦିର ଯିବା। ତା ପୂର୍ବରୁ କିନ୍ତୁ ଆମେ ଟିକେ ଖାଇଦେବା ଆମ୍ବ, ଯେଉଁଟା ଭୋଗ ହେଇକି ଆସିଥିଲା ଆଉ ପଣାରେ ବି ଆମର ଲାଗିଥିଲା। ତୁ ଖାଇଯିବୁ ଆମ୍ବ? ନହେଲେ ବର୍ଷ ଯାକ ଆମ୍ବ ଖାଇପାରିବୁନି। ପଛପଟେ ଦେଖନ୍ତୁ ଗୋଟେ ଅଭଦ୍ରକୁ, ଯିବ ଅଭଦ୍ର ଯିବ ଇଏ। ଚାଲ ଯିବା ଏବେ ଜଗନ୍ନାଥ ମନ୍ଦିର ଭୋଜନ କରିବା ନିମନ୍ତେ।
ଯିବା ଫାଇନାଲି?
ହଁ, ଫାଇନାଲି ଯିବା। କପି, ତୁ ଟିକେ ଗାଡ଼ିଟା ଚଲାନ୍ତୁନି।
ମୋର ମନେ ପଡୁନି ଗାଡ଼ି ଚଲେଇବା।
ଠିକ୍ ଠିକ୍। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ମନ୍ଦିରରେ। ଦର୍ଶନ କରିଦେବା କାଳିଆ ସାଆନ୍ତଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଦୋଳ ଆଉ ତାଙ୍କ ଯାତ୍ରା ଆଉ ଚିକିଣିଆ ଦେଖାଯିବେନି? ଦର୍ଶନ କରିଦିଅନ୍ତୁ ଭଗବାନଙ୍କୁ ଭଲରେ। ଇଏ ହେଉଛନ୍ତି ଆମ ଜଗା ଠାକୁର। ଏଇଟା ଅବିର ଅଛି, ମାରି ପକା ମୁହଁରେ। ତୁ ଆଣ ଅବିର ଟିକେ ଲଗେଇବା। ନେ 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 ନେ, ରଙ୍ଗ ଟିକେ ଦେଲି, ରଙ୍ଗ ଟିକେ ଦେଲି। ଇ କଣ ଲଗେଇଲୁ ରେ ମୂର୍ଖ ଗବଗାଣ୍ଡୁ? ପହଡ଼ ତ ପଡ଼ି ହିଁ ନଥିଲା, ଖାଲି ଗେଟ୍ ହିଁ ବନ୍ଦ ହେଇଯାଇଥିଲା। ଏ ପଡ଼ିଲା। ବଟ୍ ଏଇଟା ତ ସତ କଥା କି ଠାକୁର ଆମକୁ ହିଁ ଅପେକ୍ଷା କରିଥିଲେ।
ମୁଁ କହୁଛି ନା, ଠାକୁର ଅନେଇଥିଲେ ଆମକୁ।
ଆମେ ତାଙ୍କର ପ୍ରିୟ ଭକ୍ତ।
ତତେ ନୁହେଁ, ମତେ ଅନେଇଥିଲେ।
ଆକ୍ଚୁଆଲି ଆଜି ହେଉଛି ପପି ମ୍ୟାଡ଼ାମଙ୍କର ସୋମବାର, ତେଣୁକରି ସେ ମନ୍ଦିର ଭୋଜନ ଗ୍ରହଣ କରିବେ, ସାତ୍ୱିକ ଭୋଜନ। ଏଇଠି ଦେଇଦିଅ ନା, ଏଇଠି ଦେଇଦିଅ, ଏଇଠି ଦଉନୁ ଶୁଖିଲା ଜାଗାରେ। ଆମର କ'ଣ ଦେଇଛନ୍ତି ଦେଖି ଭୋଗରେ? ଭାତ, ଡାଲି, ଟମାଟୋ ଖଟା, ଖଜୁରା ଦେଇକିରି। ଏଇଟା କ'ଣ ମିକ୍ସ ଭେଜଟା ନା?
ହୁଁ, ତରକାରୀଟା।
ମିଠା ଡାଲି ଦେଇଛନ୍ତି ନା?
ଯାକ ପ୍ରସାଦରେ ଯୋଉ ଆନନ୍ଦ, ସେ ଆନନ୍ଦ ଆଉ ଫାଇଭ୍ ଷ୍ଟାର୍ ହୋଟେଲରେ ବି ମିଳିବନି।
ହଁ, ସେଟା ସତ କଥା।
ଆଉ ସ୍ପେଶାଲି ଯଦି ଅନ୍ନ ଛତ୍ର, ହାଣ୍ଡିର ଶେଷ ଭାଗର ଭାତ ଭଲ ଲାଗିବ।
ତାମାନେ ଆମ ଭାଗ୍ୟରେ ଆଜି ଥିଲା ବୋଲି ହିଁ ଆମେ ଖାଇଲେ ନାହିଁ ଏଇଟା ବି।
ଭଗବାନ ବି ଆଜି ଆମକୁ ଅନେଇଥିଲେ, ଅନ୍ନ ବି ଆମକୁ, ମା ଲକ୍ଷ୍ମୀ ବି ଅନେଇଥିଲେ, ଛୁଆ ଗୁଡ଼ା ଆସିଲେ ଖାଇବେ ବୋଲି।
ମାନେ ଆଉ ନାହିଁ ଡାଲି ଥିବରେ, ଡାଲି ଟିକେ ମାଗିବା, ଭଲ ଲାଗୁଛି ଡାଲିଟା।
ଡାଲି ଖାଇପାରେ।
ତ ବର୍ତ୍ତମାନ ଆମର ଦର୍ଶନ ବି ସରିଗଲା ଆଉ ପ୍ରସାଦ ସେବନ ବି ସରିଗଲା। ତ ଦୋଳ ପୂର୍ଣ୍ଣିମାଟାରେ ଆଜି ଆମେ ଠାକୁରଙ୍କ ଦର୍ଶନ ବି କରିଦେଲୁ, ପ୍ରସାଦ ବି ସେବନ କରିଦେଲୁ। ଏଇଠି ଆମ ଠାକୁର ବର୍ତ୍ତମାନ ଦୋଳଯାତ୍ରା ପାଇଁ ରେଡ଼ି।
ବଢ଼ିଆ ରଙ୍ଗୋଲି ପଡ଼ିଛି ଏଥିରେ।
ହଁ, ଦେଖାଉଛି। ହଉ, ଜଗାକୁ ଦର୍ଶନ କର, ଯିବା ଆଉ। ଇସ୍, କେତେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି। କିଏ ସେ ଦିଦି ପକେଇଛନ୍ତି? ଆରେ ବା, ହଁ, ବହୁତ ହି ସୁନ୍ଦର ଲାଗୁଛି। ଆପ ବି ଯିବା, ଆମର ପୁଣି ବହୁତ କାମ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଯାଇଛୁ ରଙ୍ଗ କିଣିବା ପାଇଁକା ଦୋକାନକୁ। ପପି ମ୍ୟାଡ଼ାମ, ରଙ୍ଗ କିଣିବା।
ୟେସ୍।
ମାଇ, କେତେ ହେଲା? 60। ପପି, ଫୋନ୍ ପେ ଅଛି? ହଉ, ଫୋନ୍ ପେ କରିଦେବା ଆଉ। ତ ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ଚାଲିଛି ଘରେ। ହଁ, ମାନେ ଏବେ ଯିବୁ ସାଙ୍ଗେ ସାଙ୍ଗେ ଗୋଡ଼ ହାତ ଧୋଇକି ବର୍ତ୍ତମାନ ଟିକେ ସନ୍ଧ୍ୟା କରିବା, ଦେନ୍ ଯାଇକି ଯାହା। ତ ଲଲିତ ସିୟ ପିକି ଆରତି ଶ୍ରୀ ରାମାୟଣ ଜି ଗୋ ଦ୍ୱିଜ ହିତକାରୀ ଜୟ ସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ଥା ପାଳନ ସୁର ଧରଣୀ ଅଦ୍ଭୁତ କରନି ମରମ ନ ଜାନଇ କୋଇ। ବିଗତ ମୋହ ମୁନି ବୃନ୍ଦା ଜୟ।
ଜଗତ ଜାନକୀ ଠାକୁରାଣୀ କି ପ୍ରଭୁଙ୍କର ପୂର୍ଣ୍ଣ ପରିବାର ପୂର୍ଣ୍ଣ ଦରବାର କି।
ଜୟ। ଜୟ।
ସର୍ବଗ୍ରନ୍ଥୋं की।
ତ ବର୍ତ୍ତମାନ ଚାଲିଛି ସନ୍ଧ୍ୟା, ତାପରେ ଠାକୁରଙ୍କଠି ଲାଗିବ ରଙ୍ଗ, ଦେନ୍ ଆମେ କାଲି ହୋଲିରେ ରଙ୍ଗ ଖେଳିବା। ଏ ମଇନ, ସନ୍ଧ୍ୟା କରୁନୁ।
ହରି। ତେବେ ସାଙ୍ଗମାନେ, ବର୍ତ୍ତମାନ ବାବା ଭାଗବତ ପଢ଼ୁଛନ୍ତି। ପଢ଼ି ସାରିଲା ପରେ ଆମେ ରଙ୍ଗ ଖେଳିବା, ପ୍ରଥମେ ଠାକୁରଙ୍କ ସହିତ, ତାପରେ ଆମେମାନେ ସମସ୍ତେ ଖେଳିବୁ। ଦେନ୍ କାଲି ତ ହୋଲିରେ ଏମିତିରେ ବି ଖେଳିବୁ। ଆଉ ମୁନା ଆସେ, ବାବାଙ୍କର ସରିଲା।
ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଅଷ୍ଟମ ସ୍କନ୍ଧେ ଅଦିତି ଗର୍ଭୋଦୟୋ ନାମ।
ଲାଗିଲା ରଙ୍ଗ ପ୍ରେମର ହୋଲିର ଠାକୁରଣ୍ଠି, ଗୋଲାପି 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 ଗୋଲାପି। ବାବା, ତମେ ଗୋଲାପି ରଙ୍ଗ ବି ପକଉଛ ନା?
ରାଧେ ରାଧେ ରାଧେ। ଯିବା ପରା ସିଆଡ଼େ।
ହଁ, ତମେ ଗାଡ଼ି ଫୋନ୍ କଲଣି କି?
ହଁ, ଗାଡ଼ି ତ ଫୋନ କରିକି କହିକି ଆସିଛି।
ମତେ ମୁଣ୍ଡିଆ ମାର। ଆରେ ବାহ, ମାତା ସେ ଛାଣିକି ରଖିଦେଇଛନ୍ତି ପାମ୍ପଡ଼ ଆଣ୍ଡ ପକୁଡ଼ି। ଆସ, କିଏ ଖାଇବ? ପୂର୍ଣ୍ଣିମାରେ ହୁଅ ନା ଆଉ କ'ଣ? ମାମୁଁ ଘରକୁ ଗଲେ ପୁଣି ଖାଇବୁନି ପିଠା? ଯେ ଇଏ କି ପୋଜରେ ବର୍ତ୍ତମାନ ଖିଆ ହଉଛି? ଅନନ୍ତ ଶୟନ।
ମତେ ଦିଟା ଅଲଗା ଦିଅ, ମୁଁ ବସି।
ଆପଣ ବସିକି ଆରାମସେ ଖାଇପାରିବେ।
ନାହିଁ, ମୁଁ ଆପଣଙ୍କ ଭଳିଆ ଏକୁଟିଆ ଖାଉନି।
ଆଜ୍ଞା।
ମୋ ଛୁଆମାନଙ୍କୁ ବି ଖୁଆଉଛି।
ଓ, ତୋ ଛୁଆମାନଙ୍କୁ କହୁଛୁ। ଇଏ ହାଉଳି ଖାଉଛି ନା ବାଉଳି?
ଇଏ ବାଉଳି।
ବାଉଳି ଖାଉଛି?
ହାଉଳି ନିଜେ ନିଜେ ଖାଇସାରିଲାଣି। ମୁଁ ତୋର ସେଡ୍ ବନାଉଛି।
ଯାହା କରିବାର ଅଛି ଜଲ୍ଦି ଜଲ୍ଦି କରେ, ବାବା ଚିଲେଇବେ ନହେଲେ ସିଆଡ଼େ। କ'ଣ କ'ଣ ସବୁ ପୋତିଲେଣି ଲୋ। କାଲି ଦେଖିବୁ ମୁଁ କେମିତି ମେକଅପ୍ ନେବି ସୁନ୍ଦର ସବୁ।
ହଉ।
ହୋଲି ରେ ହୋଲି।
ହୋଲି ହୋଲି।
ଦେଖନ୍ତୁ ସାଙ୍ଗମାନେ, ଆମ ସାହିରେ ହେଉଛି ଦୋଳ ଯାତ୍ରା। ଚାଲନ୍ତୁ, ଆପଣଙ୍କ ପାଖରୁ ଦେଖାଉଛି। ଚାଲିଛି ଏବେ ପ୍ରିପାରେସନ୍, ହୋମ ହବ ଏବେ।
ଏମିତି ଭିଡ଼ିଓ କଲେ ଆମେ ବହୁତ ଦରିଦ୍ର ଅବସ୍ଥାରେ ବସିଛେ।
ନାଇଁ, ଆକ୍ଚୁଆଲି ସତ କଥା ହେଉଛି ଏଇଟା କି ଆମେମାନେ ବହୁତ ପତଳା ପତଳା ଲୋକ, ତ ଆମମାନଙ୍କୁ ନେବା ପାଇଁ ହେଲେ ପପି କ'ଣ ଦରକାର?
ଟ୍ରକ୍।
ଟ୍ରକ୍। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମ ମାମୁଁ ଘରେ। ଲାଇଟ୍ର ଘୋର ଅଭାବ ଦୃଷ୍ଟିରୁ ମୋ ମାମୁଁ ପାଇଁ ଦେଖାଯାଉନାହାନ୍ତି। ହଁ, ମାମୁଁ, ଏଠି ମୁଣ୍ଡିଆ ମାରିଲି ମୁଁ ସୋନୁ। ମାଇଲୋ, ଏଠି ମୁଣ୍ଡିଆ ମାରିଲି ମୁଁ ହେଲି ସୋନୁ। ଭଣଜା ଭାଣିଜୀ କୂଳନନ୍ଦନ। ତେଣୁକରି ଆମେ ଆସିଲୁ, ଦେଖ କେମିତି ଉଜାଲା ହେଇଗଲା। Light, light and light. କିଏ ଆସିକିରି ପହଞ୍ଚିଲେ କି? କିଏ କିଏ? ଇ ମା, ଦେଖିବାକୁ ଇ କ'ଣ? ଭାଇନା ପହଞ୍ଚିଲେ। ଭାଇନା ନମସ୍କାର। ମୁଣ୍ଡିଆ ଟିକେ ମାରିଲି ଏଠି। ତମମାନେ ଟିକେ ଜଲ୍ଦି ତମର ଗପ ସପ ସାରିଲେ ଆମେ ଟିକେ ଯିବା ଯାତ୍ରା ଦେଖିବା ଲାଗି। ଆସିଲେ ଖାଇ ପିଇକିରି ପୁଣି ବାହାରିଲେ ହବନି? ତାଙ୍କ ଚାଲ, ଯାତ୍ରା ଦେଖି ଆସିବା।
ସମସ୍ତ କହିଲେ ଆସିଲେ କରିବ ଆଳୁଚପ ବୋଲି, ସବୁ ସିଝେଇ ସାରିଲେଣି, କାଟିଲା ଆସିଲେ କରିବ ଖାଇବ।
ନାଇଁ, ଆଉ କିଛି ଖାଇବାନି, ଏବେ ବୁଲିବାକୁ ଯିବା। ଚାଲ ଯାତ୍ରା ଆସ। ହଁ, କିଛି କରନି ମାଇଁ ନା।
କ'ଣ ବନଉଛୁ କିରେ?
ଆଳୁଚପ ପାଇଁ ମସଲା ବନଉଛି।
108 ଡାକିଛୁ ନା ନାଇଁ?
108 କଣ ପାଇଁ?
ଆମ୍ବୁଲାନ୍ସ। ଆମେ ଖାଇବୁ ନା, ଖାଇଲା ପରେ ଅବସ୍ଥା କ'ଣ ହବ ସେଇ ହିସାବରେ। ଆଳୁ ଚପ୍।
ଆସନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଳୁଚପ ଛାଣିବା।
ସବୁ ରେଡି କରିଥିଲି।
ଠିକ ସାଙ୍ଗମାନେ।
ଫାଷ୍ଟ ଆଟେମ୍ପ୍ଟରୁ disaster. This is the aloo chop and this is the chakrani.
ଚାକରାଣୀ କୁହନ୍ତି, ରୋଷେଇ କରେ ତାକୁ ରୋଷେଇଆ କୁହନ୍ତି।
ଆମ ଘରେ ଚାକରମାନେ ବି ରୋଷେଇ କରନ୍ତି ତ ସେଥିପାଇଁ ମୁଁ ତୋତେ ଚାକରାଣୀ କହିଲି।
ଆସନ୍ତୁ, କେହି ଖାଇବେ ଜଲ୍ଦି ଜଲ୍ଦି ଆଳୁଚପ, ଟଙ୍କାକିଆ ଆଳୁଚପ, ଜଲ୍ଦି ଜଲ୍ଦି ଆସନ୍ତୁ।
ଖାଇକି ଆମ୍ବୁଲାନ୍ସ ସେବା ବି ନିଜ ବ୍ୟବସ୍ଥାରେ ରଖିଥିବେ।
ଆବେ, ଏତେ ଆଳୁଚପ କଣ ଇଚ୍ଛା ଥିଲେ ଉଠିଲା ପାବିନା।
ସୋ ସାଙ୍ଗମାନେ, ମୋ ରେଡ଼ି ହେଇଗଲା ଆଳୁଚପ। ଚାଲନ୍ତୁ ଏବେ ଭାଇନା ମାନଙ୍କୁ ଦେବା। ଭାଇନା ମାନଙ୍କୁ ଦେବା ଯେମିତି, ହଁ, 10-12ଟା ଭାଇନା ଆସିଛନ୍ତି, ମାନେ ଭାଇନା, ବାବା, ମାମୁଁ ଆଉ ଆମର ଡ୍ରାଇଭର ଅଙ୍କଲକୁ ଦେବା। ମାମୁଁ, ନିଅ ଆଳୁଚପ ଟିକେ ଖାଅ, କେମିତି ଲାଗୁଛି? ଗୋଟିଏ ମୁଁ ବନେଇଛି। ବାବା, ନିଅ ଗୋଟେ।
ଗୋଟାକେ ଯୋଡ଼ି ଲାଗିଛି।
ହଁ, ତ ଛଡ଼େଇକି ନିଅ ନା। ଏଇ ଧନ, ନେ। ବଢ଼ିଆ ଲାଗୁଛି। ବାह, thank you so much. ଆରଟା କୁଆଡ଼େ ଗଲା? ଏଇ ଆସ, ନିଅ ଆଳୁଚପ ନିଅ, ନିଅ ନିଅ ନିଅ। ନଉନୁ ଆଳୁଚପ ଗରମ ଅଛି, ଦେଖି ଖା। ଗରମ ଅଛି ଲୋ, ପଡ଼ିଦେଲା, ଦେଖିକି ନେ।
ଏକାଥରେ ଯିବନି ରେ, ଗରମ ଅଛି।
ହଁ ବା, ଗରମ ଅଛି, ସେ ଧରି ପାରିଲାନି, ତାକୁ ପାଟି ଭିତରେ ପୁରେଇଲାନି। ଧନ୍ୟରେ ପୁଅ। ଭାଇନା ନିଅ, ଜୋଇଁ କୁଣିଆ। ହଁ, ଯେବେ ବି ଜୋଇଁ କୁଣିଆ ହବ, ବାହାଘର ପରେ ଯେତେବେଳେ ବି ଆସିବେ ଶ୍ୱଶୁର ଘରକୁ ଜୋଇଁ ମାନେ ସେ ଜୋଇଁ କୁଣିଆ ହେବେ। ଖାଇ କୁହ କେମିତି ଲାଗୁଛି? ଦୁଇଟା କ'ଣ ନେଲ ଯେ? ମୁଁ ଏତେ ଗୁଡ଼ା ଆଣିଥିଲି ତମ ପାଇଁ, ତମେ ଦୁଇଟା ନେଲ ମାତ୍ର। ଖାଇ କୁହ କେମିତି ଲାଗୁଛି?
ଆଖିକି ତ ଭଲ ଦେଖାଯାଉଛି।
ଆଖି ଭଲ ଦେଖାଯାଉଛି।
ପାଟିକି ନିଶ୍ଚିତ ଭଲ ଲାଗିବ ବୋଲି ଆଶା ଅଛି।
ଦେଖି ଟେଷ୍ଟ କର। ବଢ଼ିଆ।
ଭଲ ଲାଗେ।
Thank you. And ତମେ ମାନେ ଜାଣିଛ, ମୋ ଆଳୁଚପ୍ ଫେମସ୍ ହେଇଗଲା, ସମସ୍ତଙ୍କର ମନ ପାଇଲା। ପପି ନାନୀ, ତମ ମୁହଁ ଟିକେ ଦେଖି। ତମେ ହିଁ ଆମ୍ବୁଲାନ୍ସକୁ କଲ୍ କରିବ ନିଜ ପାଇଁ।
ନାଇଁ, ଆମେ କଲ୍ କରିବୁ ତୋ ପାଇଁ। ଏଇ ଆଳୁଚପ ମାରି ତମ ମୁହଁ ଫଟେଇବୁ।
କାହିଁକି? ଏଇ କହ, କେମିତି ଲାଗିଲା ଆଳୁଚପ୍?
ଛାତ ହେଇଗଲାଣି।
ଏ ଦେଖ, ମାନେ କେଡ଼େ ଆକ୍ଟିଂ ତାର। ଏବେ ସାଙ୍ଗେ ସାଙ୍ଗେ କହୁଥିଲା ବଢ଼ିଆ ଲାଗୁଛି ଲୋ ସତୀ, ବଢ଼ିଆ ଲାଗୁଛି।
ଦେଖ ହଉଛି, ଆମ୍ବୁଲାନ୍ସ ଡାକ, ପ୍ଲିଜ ଡାକ ଆମ୍ବୁଲାନ୍ସ।
କେତେ ଭୟଙ୍କର ଆକ୍ଟିଂ ସେ କରୁଛି। ଏଇଲେ କହୁଥିଲା ବଢ଼ିଆ ଲାଗୁଛି ବୋଲିକା। ରହ, ଦଉଛି ତତେ, ରହ।
ମୁଁ କେବେ ବି ତ ପ୍ରଶଂସା କରିବି।
ଆଉ ଦଉଛି, ରଖା ହେଲେ ତ ତା।
ମୁଁ ଖାଇସାରିଲିଣି ଅଲରେଡି, ଦିଟା ବରା ଖାଇବି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ମାମୁଁ ଘରେ କ'ଣ କ'ଣ ସବୁ ଖାଉଛି। ଏଇଟା ହେଉଛି ଦହିବରା, ଆଉ ଏଇଟା ହେଉଛି ବରା, ଏଇଟା ହେଉଛି ମଟର ତରକାରୀ, ଆଉ ଏଇଟା ହେଉଛି ଆଳୁଚପ୍, ଆଉ ସାଇଡ଼୍ରେ ଅଛି ଟମାଟୋ ଖଟା ଆଉ ବନ୍ଧାକୋବି ତରକାରୀ, ଆଉ ଏଇଟା ହେଉଛି ବନ୍ଧାକୋବି ଛିଞ୍ଚଡ଼ା। ଛନଛଡ଼ ହେଇଯାଇଛି ପୁରା ବନ୍ଧାକୋବି।
ବନ୍ଧାକୋବି ଛିନଛତର।
ପକୁଡ଼ି ବନାଉଥିଲି, ଛିଞ୍ଚତର ହେଇଗଲା। ମୁଁ କ'ଣ କରିବି? ସେଇଟା ଥୋଡ଼ି ନା ମୋର ଭୁଲ।
ନା, ଭୁଲ ତ ଜମା କିଛି ନାହିଁ।
ତୁ ହିଁ ମୋର ପ୍ରକୃତର ସାଙ୍ଗ।
ଥଣ୍ଡା ତେଲରେ ପକେଇବାଟା ଥୋଡ଼ି ନା ଭୁଲ ଥାଏ।
ମୁଁ ଥୋଡ଼ି ନା ଜାଣୁଛି ଥଣ୍ଡା ତେଲ କି ଗରମ ତେଲ।
ତମେ କି ରୋଷେଇଆ ହବ?
ତମେ ହାତରେ ପୁରେଇଥିଲେ ସିନା ଆମେ ଜାଣିଥାନ୍ତୁ।
ଏଇ ଗାଁରେ କିଛି ବାଜା ଫାଜା ବାଜୁନି।
ତୁ ହାତରେ ପୁରେଇ ଦେଖିଥାନ୍ତୁ। ସତୀ ତାତିଲା ତାତିଲା, ସତୀ ପକ୍କା ପକ୍କା।
ମୋ ହାତଟା ପା ଭିଡ଼ିଓ ବନେଇବାରେ ବିଜି ଥିଲା, ନହେଲେ ମୁଁ ପୁରେଇଥାନ୍ତି।
ଏ ଭଗବାନ।
ବିଜୁଳି ମାଇଲାଣି।
ଭଳିଆ ଲାଗୁଛି। ସୋ ସାଙ୍ଗମାନେ, ଚାଲନ୍ତୁ ଯିବା ଏବେ ଯାତ୍ରା ଦେଖି।
ଏଇଠି ପାଟି ନ କଲୁ ପରେ ଭିଡ଼ିଓ।
ଏଇଟା ହେଉଛି ଆମର ଗେଟ୍। ଏ ଆଗରେ ହେଉଛି ଯାତ୍ରା। ତ ମୋ ମାଇଁ ମୋତେ 500 ଟଙ୍କା ଦେଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁକା। ଅଞ୍ଜଳି ଭାଇ। ତ ଚାଲ ସାଙ୍ଗମାନେ, ଆମେ ଖାଇବା 500 ଟଙ୍କାର ଆଜି ଆଇସ୍କ୍ରିମ୍। ହଁ, ମାଇଁ ଦେଇଛି। ତିନିଟା କି ଦୁଇଟା ଆଣେ। ତ ଏଇଠି ବର୍ତ୍ତମାନ ମିଳୁଛି ଅଣ୍ଡା ସିଝା, ଚିକେନ୍ ପକୋଡ଼ା। ହଁ, ନଟି ରୋଲ୍ ହଉ କି ଗୁଡ୍ ରୋଲ୍ ହଉ କି ବେଷ୍ଟ ରୋଲ୍ ହଉ, ଯାହା ହେଲା ସେଇଆ। ଚାଟ୍ ଖାଇବ କି ରେ? ଚାଟ୍ ନାଇଁ, ଆରମ୍ଭ କରିସାରିଲେଣି ରେ ଖାଇବା। ଏଇଟା ମୋତେ ନା ଲାଗେ କି ଚିକେନ୍ ଯୋଉ ସେଇଟା କ'ଣ KFC chicken. ଠିକ୍ ଠିକ୍। ଭାଇନା ନିଅ, ଏଇଟା ମୋ ତରଫରୁ ତମ ପାଇଁ।
ଧନ୍ୟବାଦ।
କ'ଣ କହୁଛ? କ'ଣ କହୁଛ?
କେବଳ ଗୋଟେ ଦୋକାନ, ଗୋଟେ ଦୋକାନ କଣ ଆଇସ୍କ୍ରିମ୍, ଚାଟ୍
ସବୁ ଅଲ୍ ଇନ୍ ୱାନ୍, ଗୋଟିଏ ଦୋକାନରେ ସବୁ ଜିନିଷ। ଏଇ ବିକି, ତମେ ଦି ଜଣ କ'ଣ ଖାଇବ? ପକୋଡ଼ା ନା ଆଇସ୍କ୍ରିମ୍? ପକୋଡ଼ା ଖାଇବୁ ନା ଆଇସ୍କ୍ରିମ୍ ଖାଇବୁ ନା ଚାଟ୍ ଖାଇବୁ ନା କ'ଣ? ଆଇସ୍କ୍ରିମ୍। ଓ କି ପ୍ରେମ! ଆଉ ଟିକେ, ଆଉ ଟିକେ। ଏ ହେଲା, ତୁ ଟିକେ ଦେ ଭାଗି। ହେଲା ହେଲା। ମତେ ଟିକେ, ମତେ ଟିକେ ପୁଅ ଦେ ନା, ମତେ ଟିକେ। କୁଆଡ଼ୁ ଖାଇବି? ଟାଟା।
ବର୍ଷ ପରେ ମୁଁ
ଆଇସ୍କ୍ରିମ୍ ଧରିକି ଟାଟା।
ଆଉ 2 ବର୍ଷ ପରେ ମୁଁ ତୋ ଘରକୁ କେତେ ଯିବି, ତୁ ତ ଡାଉଟ୍ କରିବୁ ମତେ କଣ ଚକର ଚାଲିଛି କି?
ବାଏ ବାଏ ଧନ ମାନେ, ଟାଟା। ଆଲୋ, ୟାଙ୍କର ତ ଏପର୍ଯ୍ୟନ୍ତ ସଜ ହେଇନି ଷ୍ଟେଜ୍। ବୁଢ଼ୀ ନାନୀ କହୁଥିଲା ନା କ'ଣ ଦେଖିବା ଲାଗିକା ମେଲୋଡ଼ି। ଷ୍ଟେଜ୍ ଏପର୍ଯ୍ୟନ୍ତ ସଜ ହେଇନି, ମେଲୋଡ଼ି ଦେଖିବ ମୋ ବୁଢ଼ୀ ନାନୀ। ରାତି 12 ପୂର୍ବରୁ ଷ୍ଟାର୍ଟ ହିଁ ହବନି ମେଲୋଡ଼ି।
ମେଲୋଡ଼ି ଗୋଟେ ଦେଖନ୍ତି କ'ଣ?
ତ ସାଙ୍ଗମାନେ, ଏଇଠି ସରିଲା ଆଜିର ବ୍ଲଗ୍ ଆଉ ଆମର ଦୋଳ ଯାତ୍ରା। ଆମେ ସମସ୍ତେ ଏବେ ଫେରିବୁ ଘରକୁ, ମାମୁଁ ଘରୁ। ମାମୁଁ ଘରୁ ଆମ ଘର ବେଶୀ ବାଟ ନୁହଁ, ମାତ୍ର 10 ମିନିଟ୍ର ରାସ୍ତା।
ତେବେ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଶୁଭ ଦୋଳ ପୂର୍ଣ୍ଣିମା। ଦୋଳ ପାଳନ୍ତୁ, ହୋଲି ଖେଳନ୍ତୁ, କିନ୍ତୁ ନିଜର ଧ୍ୟାନ ରଖନ୍ତୁ, ସମସ୍ତଙ୍କର ଧ୍ୟାନ ରଖନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।